ତେଲ ଚୋରି କରୁଥିବା ବେଳେ ଧରାପଡ଼ିଗଲେ। ଆଉ ଜଣକୁ ମାଡ଼ ମାରି ବାଇକ୍ ଓ ତେଲ ବ୍ୟାରେଲ ଛାଡ଼ି ଖସି ପଳାଇଗଲେ ଦୁଇ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଅଠରବାଙ୍କି ବାଲିପ୍ଲଟ୍ରେ। ରବିବାର ବିଳମ୍ବିତ ରାତିରେ ବାଲିପ୍ଲଟ୍ ଗ୍ୟାରେଜ ଲାଇନ୍ରେ ଥିବା ହାଇୱା ଗାଡ଼ିରୁ ଦୁଇ ଦୁର୍ବୃତ୍ତ ଡିଜେଲ ଚୋରୀ କରୁଥିବା ବେଳେ ସେଠାରେ ଥିବା ଅନ୍ୟ ଏକ ଗାଡ଼ିର ସୁପରଭାଇଜର ରାତିରେ ପରିସ୍ରା କରିବାକୁ ଉଠିଥିବା ବେଳେ ଏହା ଦେଖିଥିଲେ। ଗାଡ଼ିରୁ ତେଲ ଚୋରି ହେଉଥିବା ଦେଖି ବିରୋଧ କରିବା ସହ ଅନ୍ୟମାନଙ୍କୁ ଡାକ ପକାଇଥିଲେ। ଧରାପଡ଼ିଯିବା ଭୟରେ ଦୁଇ ଜଣ ଚୋର ସୁପରଭାଇଜରକୁ ମାଡ଼ ମାରି ବାଇକ୍ ଓ ତେଲ ଭର୍ତ୍ତି ବ୍ୟାରେଲ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ କରାଯାଇନଥିବା ବେଳେ ପାରାଦୀପ ଆଦର୍ଶ ଥାନାକୁ ସୂଚନା ଦିଆଯାଇଛି। ଗତ କିଛି ବର୍ଷ ହେଲା ବାଲିପ୍ଲଟ୍ ଅଞ୍ଚଳରେ ଥିବା ଗ୍ୟାରେଜ ଗୁଡ଼ିକରେ କାମ କରିବାକୁ ଆସୁଥିବା ହାଇୱା ଓ ଟ୍ରକ୍ ଗୁଡ଼ିକରୁ ଗାଡ଼ିର ବିଭିନ୍ନ ପାର୍ଟ ସହ ତେଲ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ତେବେ ରବିବାର ରାତିରେ ଆସିଥିବା ଉକ୍ତ ଦୁଇ ଯୁବକ ଛାଡ଼ି ଯାଇଥିବା ଗାଡ଼ିକୁ ଜବତ କରି ତଦନ୍ତ କରାଗଲେ ଦୀର୍ଘଦିନ ହେଲା ହେଉଥିବା ଚୋରିର ପର୍ଦ୍ଦାଫାଶ ହୋଇପାରିବ ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି।
1:30 ରାତିରେ ମୁଁ ଅଫିସରୁ ଆସିଲା ବେଳେ ଦୁଇଟା ଗୋଟେ ବାଇକ୍ ଆସି ଗାଡ଼ି ପାଖରେ ପହଞ୍ଚିଲା। ମୁଁ କହିଲି, ସେ କ'ଣ ହେଉଛି ନା ତେଲ ବାହାର ଦେଖୁନି ବାହାର କରୁଛନ୍ତି। କହିଲି, ଏଠି କ'ଣ ହେଉଛି? ତେଲ ବାହାର କଲେ। ତେଲ ବାହାର କରି ଜଣକୁ ଧରିଛି ଆଉ ଡ୍ରାଇଭର ଡାକିବାକୁ ଯାଉଛି। ଜଣେ ଡ୍ରାଇଭର ଗାଡ଼ି ଡାକୁଛି, ମୁଁ ତାକୁ ଆଡ଼ୁ ଗଲା ସବୁ ସେ ଡ୍ରାଇଭର ମୋତେ ଦୁଇ ଧକ୍କା ପକେଇଛି। ତା ବାଇକ୍ ତା ତେଲ ଆଣିକି ଥୋଇଛି। ଆଉ ଆଗରୁ ତିନିଟା ଗାଡ଼ିରେ ବ୍ୟାଟେରୀ ଚୋରି ହେଇଛି ନା। ଆଗରୁ ତିନିଟା ତ ବ୍ୟାଟେରୀ ଚୋରି, ତିନିଟା ଗାଡ଼ିରେ ବ୍ୟାଟେରୀ ଚୋରି ହେଇଛି ନା। ସେ ଗୋଟେ ଜି ଗ୍ରୁପ୍ର 1 ନମ୍ବର, ଜି ଗ୍ରୁପ୍ 8 ନମ୍ବର ଡ୍ରାଇଭର ଚଲାଉଛି। ମାଲିକ ନାଁ ମୃତ୍ୟୁବାବୁ, ତାଙ୍କ ଗାଡ଼ିରେ ସେ ଚଲାଉଛି। ପ୍ଲସ୍ ଏ ଗାଡ଼ିରେ ଗୋଟେ ଡ୍ରାଇଭର ଅଛି, ଏ ଗାଡ଼ି ଡ୍ରାଇଭର ମୋତେ ବାଡ଼େଇଛି।
ଆଗରୁ ବାଲି ପ୍ଲଟ୍ରେ ଆମ ଗାଡ଼ିରେ ସବୁ ପାଲ, ରସି, ବ୍ୟାଟେରୀ, ସବୁ ଜଗ ଫଗ ସବୁ ଚୋରି ହୁଏ। ଆମେ ଜାଣିପାରୁନା କି କ'ଣ ଚୋରି ହେଉଛି। ଆମେ ତାକୁ ବି ଏତେ ଭିତରକୁ ନେଉନା। କାଲି ପିଲାଟି ଆଜି ଅଭିଯୋଗ କରିବା ସତ୍ତ୍ୱେ ଆମେ ଜାଣିଲୁ ଯେ ଏଇ ପିଲାମାନେ ସବୁ ବୋଧେ ଏସବୁ କରୁଛନ୍ତି। ଏମାନେ ଆମରି ଡ୍ରାଇଭରମାନେ, ଏସବୁ ଡ୍ରାଇଭରମାନଙ୍କୁ ଚୋରି ଚାରି ସବୁ ମାର୍କ କରିକି, ଦିନରେ ପୁରା ମାର୍କ କରି ରାତିରେ ଟାର୍ଗେଟ୍ କରିକି ସେଇ ଗାଡ଼ିକୁ, ଯେଉଁ ଗାଡ଼ିରେ ତାଙ୍କ ଲକ୍ଷ୍ୟ, ସେଇ ଗାଡ଼ିରୁ ସବୁ ନେଉଛନ୍ତି। ଆଉ କାଲି ଆମେ ତ ନଥିଲୁ କେହି, ସିଏ ତାର ଥିଲା। ରାତିରେ ସେ ମ୍ୟାନେଜର ରହୁଛି, ସୁପରଭାଇଜର, ଗାଡ଼ି ବୁଝାବୁଝି କରୁଛି। ସେ ସକାଳେ ରାତିରେ କ'ଣ ପାସ୍ ବସିବାକୁ ଉଠିଲା ବେଳେ ଦେଖିଲା ଯେ ସେ ଗାଡ଼ିରେ ପାଖରେ ପିଲା ଚୋରି କରୁଛନ୍ତି। ତାଙ୍କୁ ଧରିଛି, ତାକୁ ବାଡ଼େଇଛନ୍ତି। ଆଉ ତା ବାଡ଼େଇକି ତା ଗାଡ଼ି ବ୍ୟାରେଲ ଥୁଆ ହେଇଛି। ସେ ପିଲା ତ ତାକୁ ବାଡ଼େଇକି ପଳେଇଛନ୍ତି ସବୁ। ଆଉ
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।